ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ଝାରସୁଗୁଡ଼ା ମାରୱାଡ଼ିପଡ଼ାର ଆୟାନ ଶକୁନିଆ ନିଜର ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପ୍ରବେଶ କରେଇଛନ୍। ସେ 5 ବର୍ଷ ବୟସର ହେଇଥିଲା ବେଲେ ହିନ୍ଦୀରେ ସବୁ ମାତ୍ରା ବ୍ୟବହାର କରି 1000ଟା ୱାର୍ଡ କହିପାରୁଛନ୍। ଆଜ ଝାରସୁଗୁଡ଼ା ବସଷ୍ଟାଣ୍ଡର ଗାନ୍ଧୀ ମୂର୍ତ୍ତି ଠାନେ 10ଟା ସାମାଜିକ ସଂଘ ସମିତି ଆଉ ମହିଳା ସଂଘ ତରଫନୁ ଉତ୍ତରପ୍ରଦେଶ ହାଥରସ ଓ ବଲରାମପୁର ଗଣବଲାତ୍କାର ଆଉ ହତ୍ୟା ବିରୋଧନେ ଧାରଣା କରାଯାଇଥିଲା। ଇ ପ୍ରତିବାଦ ଧାରଣାନେ କିଷାନ ସମାଜ ପ୍ରଗତିଶୀଳ ମଞ୍ଚ, ସମ୍ବିଧାନ ସଚେତନ ମଞ୍ଚ, ବୀମା କର୍ମଚାରୀ ସଂଘ, ସମ୍ମିଳିତ ଆଦିବାସୀ ସମାଜ, ପ୍ରଗତିଶୀଳ ଶ୍ରମିକ ମଞ୍ଚ, ଗଣ୍ଡୱାନ ବିକାଶ ସଂଘ, ବାମସେଫ, ଗଣ୍ଡା ସମାଜ ବିକାଶ ପରିଷଦ, ଏସଟିଏସସି ବିକାଶ ପରିଷଦ, ମହିଳା ଜାଗରଣ ମଞ୍ଚ, ଲୋକମୁକ୍ତି ସଂଗଠନ ଆଉ ଅନେକ ବୁଦ୍ଧିଜୀବୀମାନେ ସାମିଲ ହୋଇ ଇ ଘଟଣାକେ ତୀବ୍ର ନିନ୍ଦା କରିଥିଲେ ଆଉ ଉତ୍ତରପ୍ରଦେଶରେ ରାଷ୍ଟ୍ରପତି ଶାସନ ତଥା ସର୍ବୋଚ୍ଚ ନ୍ୟାୟାଳୟ ଅଧୀନରେ ଇତାର ଯାଞ୍ଚ କରବାର ଦାବି ଉପସ୍ଥାପନ କରିଛନ୍। ଆଜ ସକାଲେ ଝାରସୁଗୁଡ଼ା ବିଜୁ ଜନତା ଦଳ ତରଫନୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ଠାନେ ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ, ଝାରସୁଗୁଡ଼ା ଜିଲ୍ଲା ମହିଳା ନେତ୍ରୀ ସ୍ୱର୍ଗୀୟ କାନ୍ତି ନାୟକ ଆଉ ସ୍ୱର୍ଗତ ପ୍ରଦୀପ ମିଶ୍ରଙ୍କର ଉଦ୍ଦେଶ୍ୟନେ ଗୁଟେ ଶୋକସଭାଟେ ଆୟୋଜନ କରାଯାଇ ଦିବଙ୍ଗତ ଆତ୍ମାମାନଙ୍କର ଶାନ୍ତି ଲାଗି 2 ମିନିଟ ନୀରବ ପ୍ରାର୍ଥନା କରାଗଲା। ଆଜ ସକାଲେ ଝାରସୁଗୁଡ଼ା ଜିଲ୍ଲା କମିଟିର ସଦସ୍ୟମାନେ ଝାରସୁଗୁଡ଼ା କଲେକ୍ଟର ଅଫିସ ସାମ୍ନାରେ ହାଥରସ ଘଟଣାର ପୀଡ଼ିତାକେ ନ୍ୟାୟ ମିଲୁ ବୋଲି ଧାରଣା ଗୁଟେ ଦେଇଛନ୍। ଆସୁନ୍ ଦେଖମା ଝାରସୁଗୁଡ଼ାର କେନ୍ କେନ୍ ଜାଗା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କରୋନାର ଦ୍ରୁତ ସଂକ୍ରମଣ ଲାଗି ଝଣ୍ଡା ଛକନୁ ସରବାହାଲ ରୋଡ ବିగ్ ବଜାର ସାମ୍ନା ଯାଏ ବନ୍ଦ କରାଯାଇଛି। ଝଣ୍ଡା ଛକନୁ ବେଙ୍ଗଲ ଷ୍ଟୋରର ଶେଷ ସୀମା, ମଙ୍ଗଳ ବଜାର ରୋଡ, ହସ୍ପିଟାଲ ରୋଡ, ମା ତାରିଣୀ ଦୁକାନ ସୀମା, ଧର୍ମଶାଳା ଫାଟକ ସୀମା, ଚୌକିପଡ଼ା ଫାଟକ ସୀମା ପର୍ଯ୍ୟନ୍ତ। ସେପଟେ ଭି ମାର୍ଟନୁ ମଙ୍ଗଳ ବଜାର, କେଏମ୍ ଗଲି, ବୁରୋମାଲ ସୀମା, ଖେଲପଡ଼ିଆ, ବଞ୍ଜାରୀ ରୋଡ ଆଉ ବୈଦ୍ୟୁତିକ ସାମଗ୍ରୀ ଦୁକାନ ତକ ଅଞ୍ଚଳ ସବୁକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ହେବାର ଲାଗି ଲୋକମାନେ ଯିବା ଆସିବାର ଅସୁବିଧାର ସାମ୍ନା କରୁଛନ୍ ତଥା ବ୍ୟବସାୟୀମାନେ ଅସ୍ତବ୍ୟସ୍ତ ହୋଇ ଅସନ୍ତୋଷ ପ୍ରକାଶ କରୁଛନ୍। ଝାରସୁଗୁଡ଼ାର ମଙ୍ଗଳବଜାର ମୁଙ୍ଗାପଡ଼ା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ବେଲେ ସେ ଅଞ୍ଚଳକେ ବନ୍ଦ କରବାରକେ ଯାଇଥିବା ଲୋକମାନକେ ସେନ ଲୋକମାନେ କିଲ୍ଲା ଗୁଗା କରି ବନ୍ଦ କରବାରକେ ନାଇଁ ଦେଲେ। ଦକ୍ଷିଣ ପୂର୍ବ ରେଲୱେ ଆଡୁ ଚାରିଟା ପର୍ଯ୍ୟାୟନେ ଝାରସୁଗୁଡ଼ାନୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳର ପ୍ରସ୍ତାବ ଲାଗି ଝାରଖଣ୍ଡ ରାଜ୍ୟ ସରକାର ଅନୁମତିକେ ଅପେକ୍ଷା କରିଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗଲା କାଏଲ +2 ବିଜ୍ଞାନ, କଳା ଆଉ ବାଣିଜ୍ୟନେ ଦ୍ୱିତୀୟ ପର୍ଯ୍ୟାୟ ନାଁ ଲେଖା ଲାଗି କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି ଆଉ ଆଜଠାନୁ 8 ତାରିଖ ତକ ନାଁ ଲେଖା ଫେର ଚାଲୁ ହେଇଛି। ଲଘୁଚାପ ପ୍ରଭାବନେ ଆସନ୍ତା 11 ତାରିଖନୁ ଝାରସୁଗୁଡ଼ା ସାଙ୍ଗେ ଆହୁରି 12 ଜିଲ୍ଲାନେ ଜହ ବର୍ଷା ହେବା ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ଦେଇଛି। ଇ ବର୍ଷର ପହିଲା ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ପହିଲା ଦିନେ ଭେଷଜ ବିଜ୍ଞାନରେ ତିନି ଜଣ ବୈଜ୍ଞାନିକ ହାର୍ଭେ ଜେ ଅଲ୍ଟର, ଚାର୍ଲସ ଏମ୍ ରାଇସ୍ ଆଉ ମାଇକେଲ ହ୍ୟୁଟନ, ଇ ତିନି ଜଣ ବୈଜ୍ଞାନିକ ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର କରିଥିଲେ। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 68ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 4978ଟା ପଜିଟିଭ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 2673ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,38,003ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony Jewellers, Nanda Medicine Store, Furniture Park, Mayank Restaurant, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।